ଭାଇ ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ।
ସନ୍ତୋଷ ପ୍ରଧାନ, ଘର ହେଉଛି ବଲାସିଂହା, ଅନୁଗୁଳ ଜିଲ୍ଲା ହେଉଛି ଅନୁଗୁଳ।
ଠିକ୍ ଅଛି। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା ଏବେ?
ଏବେ ମା ଅଛନ୍ତି ଆଉ ଦିଦି 2 ଜଣ ମ୍ୟାରେଜ୍ ସରିଲାନି, ଆଉ ମୁଁ ଏକ ଅଛି।
ଏବେ ଆପଣ କ'ଣ କରୁଛନ୍ତି ଆଜ୍ଞା?
ଏବେ ଆଜ୍ଞା ମୁଁ ଟାଇଲ୍ କାମ କରୁଛି ଆଉ।
ଠିକ୍ ଅଛି। ସେଥିରୁ ଯେତିକି ଘର ଚଳି ଯାଉଛି ସେତିକିରେ?
ହଁ ଆଜ୍ଞା।
ଠିକ୍ ଅଛି। ଯଦି ଆମ ଦଣ୍ଡ ଜଗତ ଲାଇନ୍ କଥା କହିବା ସନ୍ତୁ ବାବୁ, ଆପଣ ଦଣ୍ଡ ଜଗତ ଲାଇନ୍କୁ କେମିତି କ'ଣ ଆସିଲେ?
ହଁ ଆଜ୍ଞା।
ଆଉ ଗୁରୁ ଶିକ୍ଷାଙ୍କ ପାଇଁ ଆସିଲେ କି କୌଣସି ସାଙ୍ଗସାଥି କହିଲା କି ଦଣ୍ଡ ଲାଇନ୍କି ଯିବା ବୋଲି, ଏମିତି କ'ଣ ଭାବିକିନା ଆସିଲେ?
ସେମିତି ତ କିଛି ନାହିଁ ଆଜ୍ଞା। ଫାଷ୍ଟ କଥା ମୁଁ ନାମକୁ ଯାଏ, ନାମ ଫାମରେ ଗୀତ ଫୀତ ଟିକେ ଗାଏ। ତାପରେ ଦଣ୍ଡ ଆଡ଼େ ଏତେ ମୋର ଇଚ୍ଛା ଶକ୍ତି ନଥିଲା। ତାପରେ ସେଇଠୁ ଆମ ଦଣ୍ଡ ଖୋଲାରି ପଶି ଗୋଟେ ଅଛି ବୋଲି ସେ ଦଣ୍ଡ ଚଲାନ୍ତି, ଭଲ ବି କରନ୍ତି। କ'ଣ ଏମିତି ମାନେ ଟିକେ ଖରାପ ହେବା ଦ୍ୱାରା ତାପରେ ସେଇଠୁ ଆମ ଗାଁ ଲୋକ ନାଚ ଶିଖିଲେ।
ଏଇ ବଲାସିଂହା ଗାଁ ଲୋକ।
ହଁ, ଶିଖିବା ପରେ ସେଇଠୁ ତାପରେ ସେଇଠୁ ମୋତେ ବହୁତ ଲୋକ କହିଲେ, ଆଉ ତୁ ଯାଇକି ଟିକେ ନାଚ କର। କହିବା ପରେ ସେଇଠୁ ଭାଗୀରଥି ସାର୍ ଆସିଥିଲେ। ଆସିଲା ପରେ ସେ ସେଇଠୁ ଶିଖାଶିଖି କଲୁ, ତାଙ୍କଠୁ ଶିକ୍ଷା ଗ୍ରହଣ କଲୁ। ତାପରେ ସେଇଠୁ ଧୀରେ ଧୀରେ ହେଇଛି ଆଉ।
ତ ଏବେ ଆପଣ ଗାଁ ଦଣ୍ଡ ପାର୍ଟିରେ ହିଁ ଅଛନ୍ତି?
ହଁ ଆଜ୍ଞା।
ତ ଗାଁ ଦଣ୍ଡ ପାର୍ଟିରେ ଯେହେତୁ ଅଛନ୍ତି, ରୋଲ୍ କରୁଛନ୍ତି, କେବଳ ପୁରୁଷ ଭୂମିକାରେ ରୋଲ୍ କରୁଛନ୍ତି ନା ନାରୀ ଭୂମିକାରେ ଦେଖିବାକୁ ମିଳୁଛି ଆପଣଙ୍କୁ?
କେବଳ ପୁରୁଷ।
ପୁରୁଷ। ତ ଆଜ୍ଞା କ'ଣ ରୋଲ୍ କରୁଛନ୍ତି ଆପଣ?
ହଁ, ମୁଁ ନାବିକ ବାହାରେ ଆଉ ଯୋଗୀ ବି ବାହାରେ।
ନାବିକ, ଯୋଗୀ, ଏଇ ଦୁଇଟି ରୋଲ୍।
ହଁ।
ତ ଆପଣଙ୍କର ଗୁରୁ ହେଲେ ଭାଗୀରଥି ସାର୍।
ଭାଗୀରଥି ସାର୍, ହଁ।
ଠିକ୍ ଅଛି। ତ ଆଜ୍ଞା ଆପଣ ଯେତେବେଳେ ନାବିକ ରୋଲ୍ ଅଭିନୟ କଲେ, ପ୍ରଥମେ ହିଁ ଗାଁ ମଞ୍ଚରେ ଦେଖିବାକୁ ଆପଣ ମିଳିଥିଲା ନା ଅନ୍ୟ କେଉଁଠି?
ଗାଁ ମଞ୍ଚରେ ସାର୍ ଆସିଥିଲେ। ଆସିବା ପରେ ସେ ସେଇଠି ବି ରିହର୍ସାଲ୍ ହେଲା।
ହୁଁ
ରିହର୍ସାଲ୍ ହେବା ପରେ ଗୋଟେ ଦିନ ବି ନାଚ ମାନେ ଫୁଟା ହେଲା। ଯେଉଁଦିନ ସାର୍ ଥିଲେ ସେଇଠି, ସେଇଦିନ ଫୁଟା ହେଲା।
ହୁଁ ହୁଁ ହୁଁ
ସାର୍ ବି ନିଜେ ଥିଲେ, ସମସ୍ତେ ଥାଇକି ଭଲ ହେଲା ସେଇଦିନ ଆଉ।
ସାର୍ ଭଲ କହିଲେ କି ଭଲ ହେଉଛି ନାବିକ?
ହଁ, ଭଲ, ହଁ।
ତ ଠିକ୍ ଅଛି। ତ ନିଜ ଗାଁ ଦଣ୍ଡକୁ ଛାଡ଼ିଲା ପରେ, ଦଣ୍ଡ ପାର୍ଟି ଗାଁର ଛାଡ଼ିଲା ପରେ ଅନ୍ୟ କେଉଁ କେଉଁ ଦଣ୍ଡ ପାର୍ଟିକି ଆପଣ ଯାଇକି ନୃତ୍ୟ ଅଭିନୟ କରିଛନ୍ତି, ସେ ନାବିକ ଭୂମିକାରେ ହେଉ କି ଯୋଗୀ ଭୂମିକାରେ ହେଉ?
ମୁଁ ଆଜ୍ଞା ବାଦ ପ୍ରାୟତଃ ଯାଏନି, ବୁଝିଲେ କି।
ଆଜ୍ଞା।
ତାପରେ ଥରେ ଯାହା ଯାଇଥିଲି, ଛେଳିଆପଡ଼ାରେ ଥିଲା ତୁରଙ୍ଗ ପାର୍ଟି, ସେଇଠି ଥରେ ବାଦ କରିଥିଲି।
ହୁଁ।
ତାପରେ ତ ଟାଇମ୍ ହୁଏନି, କାମ ଆଡ଼େ ରହିଗଲା ପରେ ଆଉ ଖାଲି ଠାକୁର।
ଏବେ ଆପଣ କେଉଁ ଦଣ୍ଡ ପାର୍ଟିରେ ଅଛନ୍ତି? ନିଜ ଗାଁ ପାର୍ଟିରେ ଅଛନ୍ତି ନା ଅନ୍ୟ କେଉଁ ପାର୍ଟିରେ ଅଛନ୍ତି ଏବେ?
ନିଜ ଗାଁ ପାର୍ଟିରେ ଆଜ୍ଞା।
ଯଦି କୌଣସି ଦଣ୍ଡ ପାର୍ଟିରୁ ଆପଣଙ୍କୁ ଫୋନ୍ ଫାନ୍ ଆସୁଛି ଯିବା ପାଇଁ, ଏମିତି କେବେ ଯାଇଛନ୍ତି କି ହଁ କରୁଛନ୍ତି ଯିବା ପାଇଁ?
ହଁ, ଯାଏ, କାରଣ ହଁ, ଆମର କାଳିଆ ଭାଇ ଅଛନ୍ତି, ରାଧା ଯେଉଁ ବଡ଼ କଞ୍ଜିନୀ ବୋଧେ ତା ଘର, ସେ ଫୋନ୍ ଫାନ୍ କରନ୍ତି ଯିବା ବୋଲି।
ସାହାଯ୍ୟ କରନ୍ତି ବହୁତ ପାର୍ଟି। ହୁଁ।
ତାପରେ ସମୟ ବି ହୁଏନି ପ୍ରାୟ ଟାଇମ୍, ସମୟ ହେଲେ ମୁଁ ଯାଏ ଟାଇମ୍ରେ ଆଉ।
ପ୍ରଶାନ୍ତ ବାବୁ, ଆଉ ଟିକେ ପରେ ପରେ ଆପଣ କହୁଥିଲେ କି ମୁଁ ନାଭିକ ରୋଲ୍ କରେ ଆଉ ଏବଂ ଯୋଗୀ ରୋଲ୍।
ହଁ।
ତ ନିଶ୍ଚିନ୍ତ ଆମ ଦର୍ଶକ ବନ୍ଧୁ ଆପଣଙ୍କ ମୁହଁରୁ ପଦୁଟିଏ ସେ ନାବିକ ଗୀତ ଶୁଣିବେ, ଯେହେତୁ ଭାଗୀରଥି ସାରଙ୍କର ଶିଷ୍ୟ ଆପଣ। ତ ନିଶ୍ଚିନ୍ତ ଆମେ ଆଉ ଆମ ଦର୍ଶକ ବନ୍ଧୁମାନେ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ ସେ ନାବିକ ଗୀତ ପଦୁଟିଏ।
ଭାଗୀରଥି ସାର୍ଙ୍କର ଷ୍ଟାର୍ଟିଂ ଗୀତ ମୋତେ ଗୋଟେ ଭଲ ଲାଗେ, ଭଲ ଗୀତଟିଏ।
ଠିକ୍।
ପରମ ବ୍ରହ୍ମ ଲେଖ ହେ ଡାକି ନ ଗଲା ମୋ ଦୁଃଖ, ପରମ ବ୍ରହ୍ମ ଲେଖ ତୁମ୍ଭେ ନ ରଖିଲେ ନାଥ, ତୁମ୍ଭେ ନ ରଖିଲେ ନାଥ, ହୋଇବେ ମୋ ବିବେକ, ପରମ ବ୍ରହ୍ମ ଲେଖ। ପ୍ରଳୟ କାଳେ ଅନନ୍ତ କରନ ମୂଳ କଲ ଜାତ, ଦିନ ହୋଇଲା ବଏରେ, ଦିନ ହୋଇଲା ବଏରେ, ନାଚିଲ ପଙ୍କଜ ମୁଖ, ପରମ ବ୍ରହ୍ମ ଲେଖ। ଦଇବ କି ଦୁଃଖ ଦେଲା, ଘାଟ ଯୋଗେ ଦିନ ଗଲା, କେଉଁ ସୁଖରେ ମୋ ଦୁଃଖ, କେଉଁ ସୁଖରେ ମୋ ଦୁଃଖ
ଦେଖିଲ ପଙ୍କଜ ମୁଖ ପରମ ବ୍ରହ୍ମ ଲେଖ।
ଯାଉ, ଧନ୍ୟବାଦ ଭାଇ, ଆମ କଥା ରଖି ଆପଣ ସେ ନାବିକ ଗୀତଟିଏ ଗାଇଥିବାର, ଭାଗୀରଥୀ ସାର୍ଙ୍କର ଗୀତ ବହୁତ ସୁନ୍ଦର ଲାଗିଲା। ତ ଭାଇ, ଯଦି ଆପଣ ନାବିକ ରୋଲ୍ କରନ୍ତି, ଅପର ପକ୍ଷରେ ରାଧା ଭୂମିକାରେ ଯଦି ଅଭିନେତ୍ରୀ ଆମର କାମ କରନ୍ତି, ତ ପ୍ରାୟ ରାଧା ଅଛନ୍ତି, କେଉଁ ରାଧା ଅପର ପକ୍ଷରେ ଅଭିନୟ କରୁଥିଲେ, ଆପଣ ନାବିକ ଭୂମିକାରେ ରୋଲ୍ କରୁଥିଲେ, ଆପଣଙ୍କୁ ଭଲ ଲାଗିବ ସେଦିନ?
ଦେଖନ୍ତୁ ଆଜ୍ଞା, ଆମେ ତ ସିଙ୍ଗଲ କରୁନା, ଆଉ ବାଦ ଫାଦ ନାହିଁ, ସିଙ୍ଗଲ। ସେପଟେ କାଳିଆ ଭାଇ ରହିଲେ ଭଲ ତାଙ୍କର ହୁଏ।
କାଳିଆ ଭାଇ ସହିତ ଆପଣ ନାଚ ଗୀତ ହେଲେ ଭଲ ଲାଗେ?
ହଁ, ଭଲ ଲାଗେ, ହଁ।
ଯଦି କୁହାଯିବ କି ଏବେ ଯେତେ ଗୁଡ଼ିଏ ଦଣ୍ଡପାଟି ଆମର ଅଛି, ଯଦି ନାବିକ କଥା କୁହାଯାଏ, ଆପଣଙ୍କର ପସନ୍ଦର ନାବିକ କେଉଁ କଳାକାରଙ୍କର ନାମ ଆପଣ ନେବେ?
ଦେଖନ୍ତୁ, ଆମେ ତ ନାବିକ କହିଲେ ଭାଗୀରଥୀ ସାର୍ ଆମର ଗୁରୁ।
ନିଶ୍ଚିନ୍ତ।
ତାଙ୍କ ଗୀତ ମୁଁ ସବୁ କିଛି ଫଲୋ କରେ। ତାଙ୍କ ଗୀତ ନାଚ ମାନେ ମୋତେ ବହୁତ ଭଲ ଲାଗେ।
ତ ଭାଗୀରଥୀ ସାର୍ ହିଁ ଆପଣଙ୍କର ଗୁରୁ, ଯେହେତୁ ଆପଣ ଭାଗୀରଥୀ ସାର୍ ହିଁ ଭଲ ଲାଗନ୍ତି। ଠିକ୍ ଅଛି। ଯଦି ଆମେ ରାଧା କଥା କହିବା, ଯେତେ ସବୁ ଆମର ରାଧା ଅଭିନୟ କରୁଛନ୍ତି ଅଭିନେତ୍ରୀ ମାନେ, କେଉଁ ରାଧା ଆପଣଙ୍କୁ ଭଲ ଲାଗେ?
ରାଧା ତ କହିଲେ ଏବେ କହିଲେ ଭଲ କରୁଛନ୍ତି ଯେଉଁ ଭାଗଲ ଭାଇ ଯେଉଁ ନାହିଁ କି ସୁଲେଇପାଳେ, ହଁ, ତାଙ୍କର ବି ଗୀତ ଗୁଡ଼ା ବହୁତ ଭଲ ଲାଗେ। ତାପରେ ଜୁରା ଗାଡ଼ିଆ ଅଛନ୍ତି ଯେଉଁ ପ୍ରଶ୍ନ ଭାଇ, ସିଏ ବି ଭଲ ଲାଗେ। ତ ଏମିତି ଏମିତି ଭଲ ଲାଗନ୍ତି। ଆଉ
ଠିକ୍ ଅଛି। ଆମର ଅନେକ ଗୁଡ଼ିଏ ଦଣ୍ଡପାଟିରେ ଆଜ୍ଞା ମେହେନ୍ତର ରୋଲ୍ ଆଉ ମେହେନ୍ତରାଣୀ ରୋଲ୍ କରନ୍ତି, ତ କେଉଁ ମେହେନ୍ତର ରୋଲ୍ ଆପଣଙ୍କୁ ଭଲ ଲାଗେ କାହାର?
ମେହେନ୍ତର କହିଲେ ଅଭୟ ସାର୍ଙ୍କର, ତାଙ୍କ ନାଚଟା ମୋତେ ବହୁତ ଭଲ ଲାଗେ। ତାଙ୍କ ନାଚ ତ ପ୍ରାୟ ଆମେ ଦେଖିନୁ, କିନ୍ତୁ ଭଲ ମୁଁ ଦେଖିଛି, 2 3ଟା ପେଣ୍ଡାଲ ଦେଖିଛି, ଭଲ କରନ୍ତି। ତାପରେ ତାଙ୍କ ନାଚଟା ଟିକେ ଅଲଗା ପ୍ରକାର, ସମସ୍ତଙ୍କଠୁ ତାଙ୍କର ଟିକେ ଅଲଗା ପ୍ରକାର ରୁହେ।
ତ ଆପଣଙ୍କୁ ଅଭୟ ସାର୍ଙ୍କର ନାଚ ଗୀତ ହିଁ ଭଲ ଲାଗେ?
ହଁ।
ଠିକ୍ ଅଛି। ଯଦି ମେହେନ୍ତରାଣୀ କଥା କୁହାଯାଏ ସନ୍ତୁ ବାବୁ, ମେହେନ୍ତରାଣୀ କାହାର, କେଉଁ କଳାକାରଙ୍କ ନାମ ଆପଣ ନେବେ? କେଉଁ ମେହେନ୍ତରାଣୀ ଭଲ ଲାଗେ ଆପଣଙ୍କୁ?
ମେହେନ୍ତରାଣୀ କହିଲେ ଆଜ୍ଞା ସୁଲେପାଳ ଚିଙ୍ଗୁଡ଼ି ଦୀପା ଯେଉଁ, ସେ ତାଙ୍କର ମାନେ ଚିଙ୍ଗୁଡ଼ି ଭାଇର ସ୍ୱରଟା ଯେମିତି ମାନେ ବହୁତ ଭଲ ଲାଗେ। ତାପରେ ଜୁରାଗାଡ଼ିଆରେ ଯେଉଁ ଅଛନ୍ତି ମଲେଇ ଭାଇ, ତାପରେ ତାଙ୍କ ଗୁଡ଼ା ସବୁ ଭଲ ଲାଗେ।
ଠିକ୍ ଅଛି। ଆମର ପ୍ରାୟ ଦଣ୍ଡପାଟିରେ ଆମର ଗାୟକ ମହୋଦୟ ଅଛନ୍ତି, ତ କେଉଁ ଗାୟକଙ୍କ ନାମ ଆପଣ ନେବେ? କେଉଁ ଗାୟକ ଆପଣଙ୍କୁ ଭଲ ଲାଗନ୍ତି?
ଗାୟକ କହିଲେ ନିର୍ମଳ ସାର୍ ଭଲ ଭଲ ଲାଗନ୍ତି, ଭାଗୀରଥୀ ସାର୍, ତାପରେ ବିନୟ ସାର୍ ବି ଏମିତି ଭଲ ଲାଗନ୍ତି। ଆଉ
ଠିକ୍ ଅଛି। ଯେତେବେଳେ ସନ୍ତୁ ବାବୁ ଆମର ଯେଉଁଠି ଦଣ୍ଡବାଦ ହେଉଥାଏ, ମଝିରେ ବିଚାର କରିବାକୁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ତେଣୁକରି ଅନେକ ଗୁଡ଼ିଏ ବିଚାରପତି ଆମର ଅଛନ୍ତି, ତ କେଉଁ ବିଚାରପତି ଆପଣଙ୍କୁ ଭଲ ଲାଗେ?
ମୋତେ ତ ପ୍ରାୟ ଭଲ ଲାଗେ ବିପିନ ସାର୍ ଯେଉଁ, ତାଙ୍କର ଭଲ ଲାଗେ। ତାପରେ ଏଇଠି ଅଛନ୍ତି ବିଟି ସାର୍ ଯେଉଁ, ସିଏ ବି ଭଲ, ମାନେ ଦଣ୍ଡ ଉଭୟ ଦଳକୁ ଭଲ ଭାବରେ ଖେଳେଇ ପାରନ୍ତି, ଭଲ ଲାଗେ ଆଉ ସେମାନଙ୍କର।
ଆଉ ଇଏ ତ ଥିଲା ବିଚାରପତିଙ୍କ କଥା। ତ ଆପଣ ଅନେକ ଗାଁକୁ ଯାଇକି ଅନେକ ଗୁଡ଼ିଏ ଦଣ୍ଡବାଦ ହେଉ, ସିଙ୍ଗଲ ଦଣ୍ଡ ହେଉ, ପ୍ରାୟ କରିଛନ୍ତି। ଏମିତି ଏକ ଅଭୁଲା ସ୍ମୃତି ମଞ୍ଚ ଯାହାକି ଆଜି ପର୍ଯ୍ୟନ୍ତ ମନରୁ ଭୁଲି ନାହାନ୍ତି ସେ ମଞ୍ଚକୁ, ସେଇ ମଞ୍ଚରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି କୌଣସି ମଞ୍ଚ ଆଜ୍ଞା ମନେ ଅଛି କି ଆପଣଙ୍କର? ସେ ମଞ୍ଚରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ସେଦିନ ମିଳିଥିଲା?
ଫାଷ୍ଟ ତ ଆମ ଗାଁରେ ହେଇଥିଲା, ଦୋଳ ପୂର୍ଣ୍ଣିମା ହେଇଥିଲା। ଦୋଳ ପୂର୍ଣ୍ଣିମାକୁ ନାଚ ହେଇଥିଲା, ସେଇଠି ବି ବହୁତ ଲୋକ ହେଇଥିଲେ, ସେଇଠି ବହୁତ ଉତ୍ସାହିତ ହେଇଥିଲା। ତାପରେ ଆମର ଲୋକ ଦଣ୍ଡ ମାନେ ଠାକୁର ବୁଲିବା ସମୟରେ ତଳଗଡ଼ ଗାଁରେ ବହୁତ ଲୋକ ହୁଅନ୍ତି, ସେଇଟା ବି ଭଲ ଉତ୍ସାହିତ ହୁଏ।
ତ ଆପଣଙ୍କୁ ବହୁତ ସାରା ଭଲ ପାଇବା ସେଇଟା ମିଳିଥିଲା।
ହଁ।
ଠିକ୍ ଅଛି। ଆପଣ ଏମିତି କେବେ ହେଇଛି କି ଯେତେବେଳେ ନୃତ୍ୟ ଗୀତ କରିବାକୁ ଆପଣ ବାହାରିଥାନ୍ତି ଘରୁ, କୌଣସି ଘରର ଅସୁବିଧା ଥାଇ ମଧ୍ୟ ନୃତ୍ୟ ଗୀତ କରିବାକୁ ଯାଇଛନ୍ତି, ନିଜର ଅସୁବିଧା ଥାଇ ମଧ୍ୟ ନୃତ୍ୟ ଗୀତ କରିବାକୁ ଯାଇଛନ୍ତି ଆପଣ?
ଅସୁବିଧା ତ କହିଲେ ଏମିତି କିଛି ହେଇନି, କିନ୍ତୁ ମାନେ କଷ୍ଟ ଲାଗେ ଦଣ୍ଡ ଆଡ଼େ, ଖାଲି କଷ୍ଟ ଟିକେ ଲାଗିବ।
ଭଗବାନଙ୍କ ବ୍ରତ କାମରେ ହିଁ ଗଲେ କଷ୍ଟ ଲାଗିବ।
ହଁ, କଷ୍ଟ ଟିକେ ଲାଗିବ, କିନ୍ତୁ ଭଲ ଲାଗେ, ଖୁସି ବି ମଜା ବି ଲାଗେ।
ଠିକ୍ ଅଛି। ତ ଯଦି ବର୍ତ୍ତମାନ ସନ୍ତୁ ବାବୁ ଆମେ କହିବୁ କି ଅନେକ ଗୁଡ଼ିଏ ଦଣ୍ଡପାଟି ଅଛି, ମାନେ କୁହାଯିବ ଅନେକ ଗୁଡ଼ିଏ ଦଣ୍ଡପାଟି, ଆପଣଙ୍କୁ କେଉଁ ଦଣ୍ଡପାଟି ଭଲ ଲାଗୁଛି?
ମୋତେ ଆଜ୍ଞା ଭଲ ଲାଗେ ରନ୍ତେଲେଇ, ସୁଲେପାଳ, ଜୁରାଗାଡ଼ିଆ, ତାପରେ ହେମସରପଡ଼ା ଗିରୀଶ ଭାଇ ଯେଉଁ ନାବିକ କରନ୍ତି, ହାଡ଼ି କରନ୍ତି ଯେଉଁ, ତାଙ୍କର ଭଲ ଲାଗେ। ତାପରେ ଲକେଇ ପଶି, ସେଗୁଡ଼ା ଭଲ ଲାଗେ।
ଠିକ୍ ଅଛି। ତ ସନ୍ତୁ ବାବୁ ଆଉ ଟିକେ ପୂର୍ବରୁ କହୁଥିଲେ କି ଆପଣ ଯୁଗି ରୋଲ୍ କରନ୍ତି, ନାବିକ ରୋଲ୍ କରନ୍ତି। ନାବିକ ଗୀତ ତ ଆମ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଆପଣଙ୍କ ମୁହଁରୁ ଶୁଣିପାରିଲେ। ତ ବର୍ତ୍ତମାନ ଯୁଗି ଗୀତ ପଦୁଟିଏ ଆମ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବେ।
ଠିକ୍ ଅଛି ତାହେଲେ। ଆଉ
ମତେ ମନେ ପକାନ୍ତି କି, ମନେ ପକାନ୍ତି କି ମୋ ପ୍ରାଣପତିରେ କହ ମାରୁତି, ହେ ମୁଁ ଯେ ଝୁରି ହେଉଅଛି, ଝୁରି ହେଉଅଛି ତାଙ୍କ କୀରତିରେ କହ ମାରୁତି। ନ ମାନିଲେ ବୋଲ ତାଙ୍କର ସଙ୍ଗେ ଓଇଲେ ବନ ଘର। ନ ମାନିଲେ ବୋଲ ତାଙ୍କର ସଙ୍ଗେ ଓଇଲେ ବନ ଘର। ପଞ୍ଚବଟୀ ବନେ ଦେଖେ ହରିଣୀକୁ, ପଞ୍ଚବଟୀ ବନେ ଦେଖେ ହରିଣୀକୁ, ସ୍ୱାମୀକି କହିଲେ କରେ ବିନତିରେ କହ ମାରୁତି। ହେ ମତେ ମନେ ପକାନ୍ତି କି, ମନେ ପକାନ୍ତି କି ମୋ ପ୍ରାଣପତିରେ କହ ମାରୁତି।
ଯାଉ, ଧନ୍ୟବାଦ ଭାଇ। ଇଏ ତ ଥିଲା ଆମର ଯୋଗୀ ଗୀତ। ତ ଯୋଗୀରେ ଯେହେତୁ ଆପଣ ଅଭିନୟ କରୁଛନ୍ତି, ଯୋଗୀର ଗୀତ ବହୁତ ସୁନ୍ଦର ଲାଗିଲା। ତ ଭାଇ, ଆମର ଅନେକ ଗୁଡ଼ିଏ ଦଣ୍ଡପାର୍ଟି ଅଛି ଏବେ ଲାଇଟ୍ ସାଉଣ୍ଡ କେସିଓ ବାଦ୍ୟକୁ ନେଇକି ଫେମସ୍। ତ କେଉଁ ଦଣ୍ଡପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ବହୁତ ଭଲ ଲାଗେ?
ଲାଇଟ୍ ସାଉଣ୍ଡ କଥା କହିଲେନି, ସୁଲେଇପାଳ ଲାଇଟ୍ଟା ଭଲ ଲାଗେ, କେସିଓ ତାଙ୍କର ବି ଭଲ ଲାଗେ। ତାପରେ ରନ୍ତେଲେର ବି କେସିଓ ଭଲ, ଏବେ ବି ଭଲ ଚାଲୁଛି, ଭଲ ଲାଗୁଛି। ତାପରେ ହେମସରପଡ଼ା ବି ବହୁତ ଭଲ ଅଛି। ଏମିତି ଦୁଇ ତିନିଟା ପାର୍ଟି ଭଲ ଭଲ ଅଛନ୍ତି। ଆଉ
ଯଦି ବାଦ୍ୟକାରଙ୍କ କଥା କୁହାଯିବ, କେଉଁ ବାଦ୍ୟକାର ଭାଇ ଆପଣଙ୍କୁ ଭଲ ଲାଗନ୍ତି?
ବାଦ୍ୟକାର କହିଲେ ବସନ୍ତ ଭାଇ, ଯେଉଁ ରନ୍ତେଲେଇରେ ବଜାଉଛନ୍ତି, ଏବେ ବି ବଜାଉଛନ୍ତି ବୋଧେ, ସିଏ ଭଲ ଲାଗନ୍ତି। ତାପରେ ଶରତ ଭାଇ, ସେମାନେ ପୁରୁଣା, ଭଲ ବଜାନ୍ତି। ଆଉ
ଠିକ୍ ଅଛି। ଆପଣ ଏବେ ଗାଁ ଦଣ୍ଡପାଟିରେ ରୋଲ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗାଁ ଦଣ୍ଡପାଟିର ମ୍ୟାନେଜର ମହୋଦୟ ଥିବେ। ତ ଆପଣଙ୍କ ପ୍ରତି ଭଲ ପାଇବା କେମିତି କ'ଣ ରହୁଛି, ଗାଁର ସପୋର୍ଟ କେମିତି କ'ଣ ରହୁଛି ଆପଣଙ୍କ ପ୍ରତି?
ଦଣ୍ଡର ଏବେ ପ୍ରେସିଡେଣ୍ଟ ଅଛନ୍ତି ବିକ୍ରମ ସାହୁ, ଆଉ ସେକ୍ରେଟାରୀ ଅଛନ୍ତି ପ୍ରତାପ ପ୍ରଧାନ। ତାଙ୍କ ପିଲାମାନଙ୍କ ସହିତ ମିଶି ସେ ବହୁତ ଭଲ ଭାବରେ ଦଣ୍ଡକୁ ପରିଚାଳନା କରୁଛନ୍ତି।
ପରିଚାଳନା କରୁଛନ୍ତି। ଠିକ୍ ଅଛି। ଆପଣଙ୍କ ଘରେ ସପୋର୍ଟ କେମିତି କ'ଣ ମିଳୁଛି ଆଜ୍ଞା ଦଣ୍ଡ ଲାଇନ୍କି ଯିବା ପାଇଁ? ତ ଯାଇଛନ୍ତି ଆପଣ ଅଲରେଡ଼ି, ତ ଦଣ୍ଡ ଲାଇନ୍କି ଯାଇଛନ୍ତି, ଭାଗୀରଥି ସାର୍ଙ୍କ ଶିଷ୍ୟ ଯେହେତୁ ଆପଣ, ଭାଗୀରଥି ସାର୍ଙ୍କୁ ଗୁରୁ କରିଛନ୍ତି, ତ କେମିତି କ'ଣ ଘର ଲୋକଙ୍କର ସପୋର୍ଟ କେମିତି କ'ଣ ରହୁଛି ଆପଣଙ୍କ ପ୍ରତି?
ଘରେ ତ ଫାଷ୍ଟ ଟିକେ ମାନେ ଗାଳି କଲେ, କଳି ଲାଗିଲେ। ତାପରେ ଏଠୁ କିଛି ଗଲା ପରେ ତ କଳା ଅଛି ମାନେ ନିହାତି ମନ ରହିବନି।
ରହିବନି।
ତ ତାପରେ ଏଠୁ ଧୀରେ ଧୀରେ ହେଇଗଲା, ଆଉ ଏବେ ଆଉ କିଛି କହୁନାହାନ୍ତି।
ଠିକ୍ ଅଛି। ତ ଯାହା ହଉ, ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଖୋଲା କଥା କୋଟି ଆମେ ସମାପ୍ତ କରୁଛୁ। ରହୁଛି ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।